ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଆଶ୍ୱସ୍ତି। ଆସନ୍ତା 7 ତାରିଖରେ ମିଳିବ ନିଯୁକ୍ତି ପତ୍ର। ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ 2753 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତି ମେଳାକୁ ନେଇ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ, କିନ୍ତୁ ଏବେ କୋହଳ କରିବାକୁ ନିର୍ଦ୍ଦେଶ ପରେ ନିଯୁକ୍ତି ପାଇଁ ବାଟ ଫିଟିଛି। ଏବେ 2753 ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପାଇବେ। ଏ ନିଯୁକ୍ତି ମେଳାରେ ନିଯୁକ୍ତି ପତ୍ର ପ୍ରଦାନ କରାଯିବ।
ଆମେ ଆଶା କରୁଛୁ 7 ତାରିଖ ଦିନ 7ଟା ସମୟ ମଧ୍ୟାହ୍ନ 3:30ରେ କ୍ୟାପିଟାଲ ହାଇସ୍କୁଲ ପାଖ ପଡ଼ିଆରେ ଯେଉଁ ମହାନିଯୁକ୍ତି ମେଳା ରାଜ୍ୟ ସରକାରଙ୍କ ତରଫରୁ ଅନୁଷ୍ଠିତ ହେବ, ସେଇଥିରେ ଆମେ ସବୁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଯେଉଁମାନେ ନୂଆ କରି ନିଯୁକ୍ତି ପାଇଛନ୍ତି OSSSC ମାଧ୍ୟମରେ, ସେମାନଙ୍କୁ ନିମନ୍ତ୍ରଣ ଦେଉଛୁ ଯେ ସେମାନେ ଆସନ୍ତୁ ଏବଂ ନିଜ ହାତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ନିଯୁକ୍ତି ପତ୍ର ନେଇ ଯାଇ ନିଜ ଜିଲ୍ଲାରେ ଯୋଗଦାନ କରନ୍ତୁ। ଏଇଟା ବହୁତ ଆମ ପାଇଁ ଗୋଟେ ଆଶ୍ୱସ୍ତକର ଖବର। 2753 କ୍ୱାଲିଫାଏ କରିଛନ୍ତି OSSSCର ଯେଉଁ ପରୀକ୍ଷା ହେଇଥିଲା, ସେଇଥିରେ ସେମାନଙ୍କୁ ନିଯୁକ୍ତି ଦିଆହେବ।